ଆଜି ବିଜୟା ଦଶମୀ ବା ଦଶହରା, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ପୀଠଗୁଡ଼ିକରେ ଆଜି ମହିଷମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା। ତେବେ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ମଣ୍ଡପ ଭିତରକୁ ଛଡ଼ାଯାଉନାହିଁ। ଆଜି କଟକ ସହରର କିଛି ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ ହେବ। ସିଧାସଳଖ ଯିବା କଟକ, ଆପଣଙ୍କୁ ନେଇଯାଉଛୁ। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, କିଭଳି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଏବଂ କିଭଳି ପ୍ରସ୍ତୁତି, କାହିଁକିନା ସିନ୍ଦୁର ଖେଳ ବି କିଛି ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି ଆଜି?
ନିହାତି ଭାବରେ ଦେଖନ୍ତୁ, କଟକ ସହର କଥା ଯଦି କହିବେ ଆପଣ, ଦଶହରା ସହିତ ଇଏ କେଜାଣି କେତେ ବର୍ଷ ହେଲା ଯୋଡ଼ି ହେଇକି ରହିଛି, ସେ ସମ୍ପର୍କରେ ସଠିକ୍ ସୂଚନା କାହାରି ପାଖରେ ନାହିଁ। କିନ୍ତୁ ଏ ସହରବାସୀ ସବୁବେଳେ ଗୋଟେ ଭିନ୍ନ ନିଆରା ପରମ୍ପରାକୁ ଦେଖି ଆସିଛନ୍ତି ଦଶହରାରେ। ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ମଙ୍ଗଳାବାଗ ପୂଜା ମଣ୍ଡପରେ ଏବେ ଆମେ ଅଛୁ। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ମଣ୍ଡପ। ପୂଜକ ମହାଶୟ ଅଛନ୍ତି, ପୂଜା ପାଠ ଆଗେଇ ଚାଲିଛି। ଆଜିର ଯାହା ଯାହା ପୂଜାବିଧି ରହିଛି, କର୍ତ୍ତା ବସିଛନ୍ତି, କର୍ତ୍ରୀ ବସିଛନ୍ତି, ପୂଜା ଆଗେଇ ଚାଲିଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପରାଜିତା ପୂଜା ମଧ୍ୟ ହୁଏ। ପୂଜାବିଧି ସମ୍ପର୍କରେ ଟିକେ ବିଶେଷ ସୂଚନା ଆମେ ନେବା। ଆମ ସହିତ ଜଣେ ପୂଜକ ମହାଶୟ ଅଛନ୍ତି। ମହାଶୟ, ଟିକେ ପରିଚୟ ଦେବେ ଆଉ ଆଜିର ପୂଜାବିଧି କେମିତି ଥାଏ? ମା ତ ଆଜି ବିସର୍ଜନ ହେବେ।
ଟିଭିକି ମୋର ସ୍ୱାଗତ ଜଣାଉଛି। ମୁଁ ମୋର ଏଇ ବର୍ଷ ଦଶହରାରେ ଆମର ଆଜି ଚାଲିଛି ଦଶମୀ ବିହିତ ପୂଜା। ଏଇ ଦଶମୀ ବିହିତ ପୂଜାରେ ଦେବୀଙ୍କର ବିସର୍ଜନ ପରେ ଅପରାଜିତା ପୂଜାଟି ହେବ। ଅପରାଜିତା ପୂଜା ପରେ ସମସ୍ତେ ପୁଷ୍ପାଞ୍ଜଳି ଦେବେ। ଆଜି ଦେବୀଙ୍କୁ ଆମେ ବିଦାୟ ଦେବୁ। ତେଣୁକରି ଆଜିଠାରୁ ଆମେ ପ୍ରତିଜ୍ଞା ନେବୁ ଯେ ଯେମିତି ଆମ ଜୀବନଟି ସଫଳ ହେଉ ଆଉ ସମସ୍ତଙ୍କର ସଫଳ ହେଉ।
ମାନେ ଆପଣଙ୍କ ଏଇ ମଣ୍ଡପରେ ସିନା ହୁଏ ନାହିଁ, କିନ୍ତୁ କିଛି ମଣ୍ଡପରେ ଆମେ ଦେଖିଛୁ, ଯେମିତିକି ସାନ୍ସାଇ ହଉ, ଦୁର୍ଗାବାଡ଼ି ହଉ, ସେଠି ଗୋଟେ ସିନ୍ଦୁର ଖେଳ ହୁଏ। ସେ ଖେଳର କ'ଣ ପରମ୍ପରା?
ସେ ବଙ୍ଗୀୟ ପଦ୍ଧତି ଅନୁସାରେ ସେମାନେ ବଙ୍ଗୀୟ ଲୋକମାନେ ନିଜେ ଠାକୁରାଣୀ ସିନ୍ଦୁର ପିନ୍ଧେଇକି ସେ ସିନ୍ଦୁରଟାକୁ ସମସ୍ତେ ପିନ୍ଧୁଥିଲେ।
ବଙ୍ଗୀୟ ପରମ୍ପରା ରହିଛି ସିନ୍ଦୁର ଖେଳର ପରମ୍ପରା ଏବଂ ଆଜି କିଛି ମଣ୍ଡପରେ ସିନ୍ଦୁର ଖେଳ ବି ଅନୁଷ୍ଠିତ ହେବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ। ତମାମ ଭିଜୁଆଲ ଦେଖାଉଥିଲେ ଜୟ ମହାନ୍ତି ଏବଂ ଅଧିକ ଆଲୋଚନା ବି କରୁଥିଲେ ଏ ସମ୍ପର୍କରେ।